अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ୟାର ମାନେ କ'ଣ ବୁଝୁଛନ୍ତି ତ? ୟାର ମାନେ ହେଲା ଭଗବାନ ନିଜେ ଚାହୁଁନାହାନ୍ତି ୟାଙ୍କ ହାତ ତିଆରି ପ୍ରସାଦ ତାଙ୍କୁ ଲଗାଯାଉ କି ସେ ପୂଜା ପାଆନ୍ତୁ। ଯେହେତୁ ସେ ପୂଜାରେ ଇଏ ନିଜେ ବସିପାରିଥିଲା, ସେଇଥିପାଇଁ ଏମିତି ସବୁ ହେଲା।
ଚୁପ୍ କର ସରସ୍ୱତୀ, କଣ ସବୁ ବାଜେ କଥା କହିଯାଉଛ?
ଅପା, ଏବେ ଚୁପ୍ ରହିଲେ ଆଉ କିଛି ହବନି। ଜେଜେମା, ମୁଁ ତ କହୁଛି ଆପଣ ପୂଜା କ୍ୟାନସଲ କରିଦିଅନ୍ତୁ। ତା ନହେଲେ ୟା ପରେ ଯଦି ଆଉ କିଛି ଅଶୁଭ ହବ, ଅଘଟଣ ଘଟିବ, ତାହେଲେ ପରେ ଆପଣ ପସ୍ତେଇବେ। ସ୍ପେସିଆଲି ଏ ପୂଜା ଏଜେଙ୍କ ପାଇଁ ହେଉଛି। ଯାହା ସବୁ ଅଘଟଣ ଘଟିବ ଏଜେଙ୍କ ସହିତ ହିଁ ଘଟିବ।
ଏ ପୂଜା ହବ, ଭଗବାନଙ୍କୁ ବି ଭୋଗ ଲାଗିବ, ତା ସାଙ୍ଗରେ ଏଜେଙ୍କୁ ଆଉ ମତେ ବି ଆଶୀର୍ବାଦ ମିଳିବ, ଯାହା ମା ଚାହୁଁଛନ୍ତି।
କିନ୍ତୁ ମାନିନୀ ମା, ଏତେ ସବୁ ଆୟୋଜନ ଏତେ ଶୀଘ୍ର କେମିତି ହବ? ଆମ ପୁରୋହିତ ତ ଆଉ ଟିକେ ସମୟ ପରେ ଆସିକି ପହଞ୍ଚିଯିବେ, ଆଉ ଏଜେ ବି ଆସିକି ପହଞ୍ଚିଯିବେ।
ଆଚ୍ଛା ମା, ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ମାର୍କେଟରୁ ମିଠା ମଗାଇ ଦଉଛି, ସେଇ ମିଠାରେ ଆମେ ଭୋଗ ଲଗେଇବା।
ନା ମା, ଭଗବାନଙ୍କ ପାଖରେ ମୋ ହାତ ତିଆରି ପ୍ରସାଦ ହିଁ ଲାଗିବ। ମୁଁ ସବୁ ପୁଣି ଥରେ ତିଆରି କରିବି।
ମାନିନୀ ମା, ମୁଁ ବି ତମକୁ କିଚେନ୍ କ୍ଲିନ୍ କରିବାରେ ସାହାଯ୍ୟ କରିବି।
ବହୁତ ଲେଟ୍ ହେଇଗଲାଣି, ସମସ୍ତେ ମୋତେ ଅପେକ୍ଷା କରିଥିବେ। ଏଜେ ବି ତଳକୁ ଆସିଗଲେଣି। ଏପଟେ ମୋର ଲଡୁ ତିଆରି କରିବା ଏପର୍ଯ୍ୟନ୍ତ ସରିନି। ମୋ ପାଇଁ ସବୁ ଡେରି ହଉଛି।
କେଜାଣି ମାନିନୀକୁ ଆଉ କେତେ ସମୟ ଲାଗିବ। ପଣ୍ଡିତ ବ୍ୟସ୍ତ ହେଲେଣି, ଅଭି ବି ବ୍ୟସ୍ତ ହଉଛି।
ଏ ମାନିନୀ ତ ସତରେ ସବୁ ଭୋଗ ରାନ୍ଧି ସାରିଲେଣି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।